ଦିଦି, ରିହାତିର ଟିକେ ସର୍ଟ ଟ୍ରିକ୍ଟା ଶିଖେଇ ଦଉନାହାନ୍ତି।
କୁହ। ତମେ ତ ଲାଭ କ୍ଷତି ପଢ଼ି ସାରିଛ, ରିହାତି ବି ପଢ଼ି ସାରିଛ। ଆଗ ମୋତେ କହିବ, ଯେଉଁ ପିଲାମାନେ ବି ନୂଆ ଆଜି କ୍ଲାସ୍ରେ ଅଛ ତାଙ୍କ ପାଇଁ ବି ସେ ଜିନିଷ ମୁଁ କହୁଛି। ପ୍ରଥମରୁ ଟିକେ ଟିକେ କିନ୍ତୁ ମନେ ପକାଇବା ପାଇଁ ପଡ଼ିବ କନସେପ୍ଟ। ତୁମେ କେତେ ମନେ ରଖିଛ ମୁଁ ଜାଣିନାହିଁ। ତାପରେ ସେତିକି ଜାଣିଥିବ ଯଦି, ତାହେଲେ ସର୍ଟ ଟ୍ରିକ୍ ତୁମେ ବୁଝିପାରିବ କି କରିପାରିବ। ହେଲା କି? ଷ୍ଟାର୍ଟ କରିବା। ଆଚ୍ଛା, ତୁମେ କୁହ, ରିହାତି ଆମେ କାହା ଉପରେ ଦେଉ? ସବୁବେଳେ ଲିଖିତ ମୂଲ୍ୟ ଉପରେ ଦେଉ। ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟକୁ ଇଂଲିଶରେ ମୁଁ କହିଛି କ'ଣ କୁହାଯାଏ? Mark price. ତ ମାର୍କ ପ୍ରାଇସ୍କୁ ମୁଁ ଲେଖିଦେଉଛି MP, ସର୍ଟରେ ଲେଖିଦେଲି। ଏଇଟା ହେଉଛି ଲିଖିତ ମୂଲ୍ୟ। ଲିଖିତ ମୂଲ୍ୟ ଉପରେ ସବୁବେଳେ ରିହାତି ହିସାବ ହୁଏ। ତମେ ସବୁ ଦୋକାନ ଆଗରେ ଦେଖିଛ କ'ଣ ଲେଖା ହେଇଥାଏ? ଏତେ ପରସେଣ୍ଟ ଡିସକାଉଣ୍ଟ, ସେତେ ପରସେଣ୍ଟ ଡିସକାଉଣ୍ଟ, ଏତେ ପରସେଣ୍ଟ ଅଫ୍ ଲେଖା ହେଇଥାଏ। ଡିସକାଉଣ୍ଟ ଲେଖା ହେଇନଥାଏ, କ'ଣ ଲେଖା ହେଇଥାଏ? ଅଫ୍ ଲେଖା ହେଇଥାଏ। ସେ ଅଫ୍ର ମାନେ ହେଲା ରିହାତି। ଏବେ ରିହାତି ଦିଆଯିବ ମାର୍କ ପ୍ରାଇସ୍ ଉପରେ। ମୁଁ ଗୋଟେ ତୀର ଚିହ୍ନ ଦେଲି। ରିହାତି ଦେଲା ପରେ ତମେ କ'ଣ ଦିଅ? ସେଲିଂ ପ୍ରାଇସ୍ ହୁଏ। ପଇସା ଦେଇକି କିଣିକି ଆଣ, ସେଇଟା ହେଲା ସେଲିଂ ପ୍ରାଇସ୍। ସେଲିଂ ପ୍ରାଇସ୍କୁ ସର୍ଟରେ ତମେ ଜାଣିଛ କ'ଣ କୁହାଯାଏ? SP, ବା ତାକୁ ଓଡ଼ିଆରେ ଆମେ କହିବା କ'ଣ? ବିକ୍ରୟ ମୂଲ୍ୟ। ଡିସକାଉଣ୍ଟ ଦିଆଗଲା କେଉଁଠି? ଏଇଠି ଦିଆଗଲା ମାର୍କ ପ୍ରାଇସ୍ ଉପରେ। ସେମିତି କଷ୍ଟ ପ୍ରାଇସ୍ ବି ଦରକାର ଆମକୁ। ଯେତେବେଳେ କଷ୍ଟ ପ୍ରାଇସ୍, କିଛି ବସ୍ତୁ କିଣା ହେଇଥିବ କିଛି କିଣା ମୂଲ୍ୟ ଦେଇକି, ତାକୁ କହିବା କ'ଣ? Cost price. କଷ୍ଟ ପ୍ରାଇସ୍ ଉପରେ ସବୁବେଳେ ଲାଭ କ୍ଷତିର ହିସାବ ହୁଏ। ଯେମିତି ରିହାତି ହିସାବ ହୁଏ ମାର୍କ ପ୍ରାଇସ୍ ଉପରେ, କଷ୍ଟ ପ୍ରାଇସ୍ ଉପରେ ଲାଭ କ୍ଷତି ହିସାବ ହୁଏ। ତ ମୁଁ ଏଇଠି ଆଉ ଗୋଟେ ତୀର ଚିହ୍ନ ଦେଲି। ଏଇଟାକୁ ଟିକେ ମାଇଣ୍ଡରେ ରଖ। ତୀର କେଉଁଠୁ ଆସିଲା? ଗୋଟେ ମାର୍କ ପ୍ରାଇସ୍ରୁ ସେଲିଂ ପ୍ରାଇସ୍କୁ, କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍କୁ। ତାମାନେ ମାର୍କ ପ୍ରାଇସ୍ରୁ ଆମେ ସେଲିଂ ପ୍ରାଇସ୍ ହିସାବ କରିପାରିବା, କଷ୍ଟ ପ୍ରାଇସ୍ରୁ ବି ସେଲିଂ ପ୍ରାଇସ୍ ହିସାବ କରିପାରିବା। ଏତିକି ଯଦି ମନେ ରଖିଦେଲ, ତମ ସବୁ ସର୍ଟ ଟ୍ରିକ୍ ଏଇ ଆ ଭିତରେ ଅଛି, ଫର୍ମୁଲା ବି ଅଛି। ହେଲା?
ଦିଦି, ଆପଣ ଏମିତି ଏକ ଟ୍ରିକ୍ ଶିଖାନ୍ତୁ ତାର ଗୋଟେ ଲାଇନ୍ ଆନ୍ସର ବାହାରି ପଡ଼ିବ।
ଆଚ୍ଛା, ଗୋଟେ ଲାଇନ୍ର ଆନ୍ସର ଦରକାର। ଗୋଟେ ଲାଇନ୍ର ବି ବାହାରିବ ଆଉ 10 ସେକେଣ୍ଡରେ ବି ବାହାରିବ। କିନ୍ତୁ ତୁମେ ପ୍ରଥମରୁ ଯଦି ଟିକେ ମନ ଦେଇକି ନ ଶୁଣିବ, ତାପରେ ହେବନି। ଆଉ 10 ସେକେଣ୍ଡ ଜାଗାରେ 10 ମିନିଟ୍ ଲାଗିଯିବ। ଆଉ ଟ୍ରିକ୍ ଯଦି ଠିକ୍ସେ ମନେ ନ ରଖିଥିବ, ତାପରେ ସବୁ ଭୁଲଭାଲ ଆନ୍ସର ଆଉ। ହେଲା କି? ତେଣୁ ମନ ଦେଇକି ଶୁଣିବା ଦରକାର। ଏତିକି ତ ସମସ୍ତେ ଜାଣିଗଲ। ଆଚ୍ଛା, ମାର୍କ ପ୍ରାଇସ୍କୁ ଆମେ ଯଦି ନେବା, ଏଇଟା 100% ହେଲା। 100% ମାନେ ଯେତିକି ବି ତା ପ୍ରାଇସ୍, ତାକୁ 100% ନେଇଯିବା। ଏବେ କିଛି ପ୍ରକାର ଡିସକାଉଣ୍ଟ ବା ରିହାତି ଦିଆଯିବନି। ଧରାଯାଉ ଗୋଟେ ବସ୍ତୁ ଉପରେ ଲେଖା ହେଇଛି 1000 ଟଙ୍କା। କେତେ ଲେଖା ହେଇଛି? 1000 ଟଙ୍କା। ମାନେ ତା ଲିଖିତ ମୂଲ୍ୟ 1000। କିଛି ପ୍ରକାର ଡିସକାଉଣ୍ଟ ଦିଆଯିବନି, ପୁରା ଫିକ୍ସ ରେଟ୍। ତୁମେ କେତେ ଟଙ୍କା ଦେଇ କିଣିବ? ଏଠି ଯଦି 1000 ଟଙ୍କା ଲେଖା ଅଛି, ତୁମେ ସେଲିଂ ପ୍ରାଇସ୍ ଜାଗାରେ ବି 100% ଦେବ, ଅର୍ଥାତ୍ 1000 ଟଙ୍କା ଦେଇକି ଆସିବ, ଫିକ୍ସ ରେଟ୍। ରିହାତି ଯେଉଁଠି ସେଠି କିଛି କମ୍ ଦିଆଯାଏ। ରିହାତି ସବୁବେଳେ ତୁମେ ଜାଣିଛ ଲେଖାଯାଏ କ'ଣ ପରସେଣ୍ଟରେ, 10% ରିହାତି, 20% ରିହାତି, 15% ରିହାତି ଲେଖାଯାଏ କି ନାହିଁ? ଆଚ୍ଛା, ଧରାଯାଉ ଏଇ ଜାଗାରେ 10% ରିହାତି ଦିଆଗଲା, ଅର୍ଥାତ୍ ତମେ ଆଉ 100% ଦେବ କି ସେଲିଂ ପ୍ରାଇସ୍? କେତେ ଦେବ? 10 କମିଯିବ। ରିହାତି ମାନେ କ'ଣ? ଡିସକାଉଣ୍ଟ ମାନେ କମ୍ ଦେବ। ଏଠି ଆଉ 90% ଦେବ। ଏତିକି ତ କ୍ଲିୟର ହେଇଗଲ। ଏଇଠି ଲିଖିତ ମୂଲ୍ୟର 90% ହେଇଯିବ ସେଲିଂ ପ୍ରାଇସ୍, 10 କମିଗଲା। 100% ଥିଲା, 10% କମିଗଲା। ଏତିକି କ୍ଲିୟର ହେଇଗଲ? ଆଚ୍ଛା, ଏଇଠିକି ଆସ। ଧରାଯାଉ କଷ୍ଟ ପ୍ରାଇସ୍ ଯେତିକି ଅଛି, ଲାଭ ହେଇଗଲା କେତେ? 10% ଲାଭ ହେଇଗଲା। ତାହେଲେ ଯଦି କଷ୍ଟ ପ୍ରାଇସ୍ ଥିବ 100%, ଲାଭ ହେଇଗଲା ପୁଣି 10%, ତାହେଲେ କଷ୍ଟ ପ୍ରାଇସ୍ର କେତେ ପରସେଣ୍ଟ ହେବ ସେଲିଂ ପ୍ରାଇସ୍? 110%। ଭେରି ଗୁଡ୍, ଏଟା ହେବ 110%। ଏତିକି କ୍ଲିୟର? ଯଦି କ୍ଷତି ହେଇଗଲା, 10% କ୍ଷତି ହେଇଗଲା, ଏଟା ହେଉଛି ଲାଭ, ଏଟା ହେଉଛି କ୍ଷତି। କ୍ଷତି ଯଦି ହେଇଯିବ କ'ଣ ହେବ? ଏଠି କେତେ ଦେବ? 90%। କାହାର? କଷ୍ଟ ପ୍ରାଇସ୍ର 90%। ତ 90%। ଏଇଟା ହେଉଛି କନସେପ୍ଟ। ଏତିକି ଯଦି କ୍ଲିୟର ହେଇଗଲ, ସବୁ କ୍ୱେଶ୍ଚନ୍ ବହୁତ ସହଜରେ କରିଦେବ। କାଲକୁଲେସନକୁ ଯିବା, ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ତ ଆମକୁ ସହଜ ହେଇଯିବ ଯେ କେମିତି ଆମେ କାଲକୁଲେସନ୍ କରିବା। ହେଲା, ଅତି ସହଜରୁ ଆମେ ଯିବା, ଧୀରେ ଧୀରେ ସହଜରୁ କଷ୍ଟକୁ ଯିବା, ତାହେଲେ ତୁମକୁ ସହଜ ହେବ। ନହେଲେ ସାଙ୍ଗେ ସାଙ୍ଗେ ଯଦି କଷ୍ଟ କ୍ୱେଶ୍ଚନ୍ କରିଦେବି, ତୁମକୁ ମୁଣ୍ଡରେ ପଶିବନି। ହେଲା କି? ଗୋଟେ ବସ୍ତୁର ମାର୍କ ପ୍ରାଇସ୍ 700 ଟଙ୍କା, ଡିସକାଉଣ୍ଟ ଅଛି 20%, ସେଲିଂ ପ୍ରାଇସ୍ କେତେ? ଗୋଟେ ଲାଇନ୍ର ଆନ୍ସର କାଢ଼ିବ ନା? ସେଲିଂ ପ୍ରାଇସ୍ କେମିତି ହିସାବ କରିବା? ତୁମେ କହିଛି ମାର୍କ ପ୍ରାଇସ୍ର କେତେ ପରସେଣ୍ଟ? 20 ବାଦ ହେଇଯିବ, 20 ବାଦ ହେଇଯିବ। ଆମେ ଆଉ ଡିସକାଉଣ୍ଟ ବାହାର କରିବାନି, ଆମେ ଗୋଟେ ଲାଇନ୍ର ଆନ୍ସର କରିବା। କ'ଣ କରିବା? ସେଲିଂ ପ୍ରାଇସ୍ ଏକାଥରେ କରିବା। ମାର୍କ ପ୍ରାଇସ୍ର କେତେ ପରସେଣ୍ଟ? 20% ପଳେଇଗଲା, ରହିଲା କେତେ? 80%। ମାର୍କ ପ୍ରାଇସ୍ର 80%। କ୍ଲିୟର ହେଇଗଲ? ମାର୍କ ପ୍ରାଇସ୍ ଜାଗାରେ ଲେଖିଦେବା କେତେ? 700 ଗୁଣନ 80% ମାନେ 80/100। ତାକୁ ଜିରୋ ଜିରୋ କ୍ୟାନସେଲ୍ କ୍ୟାନସେଲ୍, 8 ସତା 56 ହେବ କେତେ? 560 ଟଙ୍କା। ଏକାଥରେ ଆନ୍ସର ବାହାରିଲା। ଆଚ୍ଛା, ସେମିତି କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍ ବାହାରିଯିବ। ଗୋଟେ ବସ୍ତୁର କଷ୍ଟ ପ୍ରାଇସ୍ ଅଛି 800 ହେଲା। ଲସ୍ ହେଇଛି କେତେ ପରସେଣ୍ଟ କହିଲ? 15%। କେତେ ହେଇଛି?
15%।
15% ଲସ୍ ହେଇଯାଇଛି। ତ ସେ ବସ୍ତୁର ସେଲିଂ ପ୍ରାଇସ୍ କେତେ, SP କେତେ, ଡାଇରେକ୍ଟ ବାହାର କରିବା। ମୁଁ କହିଛି କଷ୍ଟ ପ୍ରାଇସ୍ରୁ ଆମେ ସେଲିଂ ପ୍ରାଇସ୍କୁ ସିଧାସଳଖ ଯାଇପାରିବା। କ'ଣ କରିବା? 100ରୁ ଏଇଟା ବିୟୋଗ କରିଦେବା, କାହିଁକିନା ଲସ୍ ହେଇଛି ଆମର। ତ କଷ୍ଟ ପ୍ରାଇସ୍ କେତେ ଅଛି? 800 ଗୁଣନ ଏଇଟା 100ରୁ ଗଲେ କେତେ? 85। ତଳେ ରହିବ କେତେ? 100। ତ ତାକୁ କାଟିଦେବା, 0 0 କ୍ୟାନସେଲ୍। 85ରେ 8 ଗୁଣିବା, ଦେଖିବା ଏଠି 8 ପଞ୍ଚା 40ରୁ 0 4 8 ଅଷ୍ଟା 64, 4 68, କେତେ ହେଲା? 680 ଟଙ୍କା ଏକାଥରେ ବାହାରିଗଲା। ଏଟା ବହୁତ ସହଜ। ଆଚ୍ଛା, ଯେତେବେଳେ ଦେଇଥିବ ସେଲିଂ ପ୍ରାଇସ୍ ଦେଇଥିବ, ମାର୍କ ପ୍ରାଇସ୍ କେମିତି ପାଇବା, ସେଲିଂ ପ୍ରାଇସ୍ ଥିଲେ କଷ୍ଟ ପ୍ରାଇସ୍ କେମିତି ପାଇବା, ସେଇଟା ଶିଖିବା। କିଛି ଏକ୍ଜାମ୍ପଲ୍ ନେଇଯିବା। ଏବେ ତୀରକୁ ମନେ ରଖିଛ ନା? ପୁରା ମାଇଣ୍ଡରେ ସେଟ୍ କରିଦିଅ, ପୁରା ପ୍ରିଣ୍ଟ ଯେମିତି ହେଇଯିବ। ଏବେ ତୀରର ବିପରୀତରେ ଯିବା। ଆମେ କ'ଣ କରୁଥିଲେ? ଏଇପଟେ ଆସୁଥିଲେ, ମାର୍କ ପ୍ରାଇସ୍ରୁ ସେଲିଂ ପ୍ରାଇସ୍, କଷ୍ଟ ପ୍ରାଇସ୍ରୁ ସେଲିଂ ପ୍ରାଇସ୍। ଏବେ ଓଲଟା ଯିବା, ସେଲିଂ ପ୍ରାଇସ୍ରୁ ବାହାର କରିବା ମାର୍କ ପ୍ରାଇସ୍। ଏବେ ସେଲିଂ ପ୍ରାଇସ୍ ଲେଖିବି। ସେ ଗୋଟେ ବସ୍ତୁର ସେଲିଂ ପ୍ରାଇସ୍ ଅଛି 800 ଟଙ୍କା ହେଲା। ଡିସକାଉଣ୍ଟ ଅଛି କେତେ? ଡିସକାଉଣ୍ଟ 20%। ତାର ମାର୍କଡ ପ୍ରାଇସ୍ କେତେ ହେବ? ମାର୍କଡ ପ୍ରାଇସ୍ କେତେ ବାହାର କରିବା। ସେଲିଂ ପ୍ରାଇସ୍ରୁ ମାର୍କ ପ୍ରାଇସ୍ କେମିତି ଯିବା? ଦେଖ, ତୀର ଚିହ୍ନର ଓଲଟାରେ ଯିବା। ଓଲଟା ହେଲେ ଏଠି ବି ଓଲଟା କାମ କରିବା। କ'ଣ କରିବା ଦେଖ, ସେଲିଂ ପ୍ରାଇସ୍ ଇଣ୍ଟୁ ଏଠି ଯେଉଁ ଲେଖୁଥିଲେ 80 ବିଭକ୍ତ 100, ତାକୁ ଓଲଟେଇ ଦେଇକି କ'ଣ କରିବା? 100 ବିଭକ୍ତ 80 ଲେଖିଦେବା। ବୁଝିଗଲ? ସେଇଥିପାଇଁ ତୀରକୁ ମନେ ରଖିବା ପାଇଁ କହିଲି। ସେଲିଂ ପ୍ରାଇସ୍ରୁ ମାର୍କ ପ୍ରାଇସ୍କୁ ଗଲେ ଆମେ ଜଷ୍ଟ ଯେଉଁ 80% ଅଛି, ମାନେ 80/100, ତାକୁ ଓଲଟା ଲେଖିଦେବା, ତା ବ୍ୟୁତ୍କ୍ରମ ନେଇଯିବା। ବୁଝିଗଲ? ତ ସେଲିଂ ପ୍ରାଇସ୍ ଏଠି କେତେ ଅଛି? 800 ଗୁଣନ 100/80, 1000 ଟଙ୍କା। କ୍ଲିଅର ହେଇଗଲ? ଏଇଟାକୁ ଭଲ କି ମନେ ରଖ, ନହେଲେ ଏଇଠି ଗଡ଼ବଡ଼ ହେଇଯିବ। ତୁମେ ଯଦି 80/100 କରିଦେବ ତାହେଲେ ଭୁଲ ହେଇଯିବ। ମୁଁ କ'ଣ କଲି? ଏଇଟାକୁ ଦେଖ, ଏଠି କ'ଣ କରିଛି? ଯେହେତୁ ତୀରର ଆମେ ଅପୋଜିଟ୍ରେ ଯାଉଛେ, ତ ମୁଁ ମନେ ରଖିବା ପାଇଁ ମୁଁ ଏଇଟା ଲେଖିଛି। ଏଇଟାକୁ ଜଷ୍ଟ ଓଲଟେଇ ଦେବା। ଆଚ୍ଛା, ଏଠି ବି ସେମିତି କରିଦେବ। ଯଦି ସେଲିଂ ପ୍ରାଇସ୍ରୁ ଆମେ କଷ୍ଟ ପ୍ରାଇସ୍କୁ ଯାଉଛେ, କ'ଣ କରିବ? ତ ଲାଭ ଥିବ କିମ୍ବା କ୍ଷତି ଥିବ, ଯେଉଁ ପରସେଣ୍ଟରେ ଥିବ 100କୁ ଉପରେ ଲେଖିବ, ତଳେ ଲାଭ ଥିଲେ 100ରେ ଯୋଗ କରିକି ଲେଖିବ, କ୍ଷତି ଥିଲେ 100ରୁ ବିୟୋଗ କରିକି ଲେଖିବ। ଆଉ ଏକ୍ଜାମ୍ପଲ୍ ନେବା ଦରକାର ନାହିଁ। ବୁଝିଗଲ? ଆମେ ଏବେ କ୍ୱେଶ୍ଚେନ୍କୁ ଯିବା। ଗୋଟେ ବସ୍ତୁର କ୍ରୟ ମୂଲ୍ୟକୁ 40% ବଢ଼େଇ ଦିଆଗଲା। କେତେ ପରସେଣ୍ଟ ବଢ଼େଇ ଦିଆଗଲା?
40%।
ଯେତେରେ କିଣା ହେଇଥିଲା 40% ବଢ଼ିଗଲା। ତାପରେ ଡିସକାଉଣ୍ଟ ଦିଆହେଲା 10%। ଲାଭ ହେଇଛି, କ୍ଷତି ହେଇଛି, ଆଉ କେତେ ଲାଭ ହେଇଛି, କେତେ ପରସେଣ୍ଟ ଲାଭ ହେଇଛି ବାହାର କରିବା। ବୁଝିଲ? କେମିତି ସର୍ଟରେ କରିବ? ପ୍ରଥମେ ଦେଖ, କଷ୍ଟ ପ୍ରାଇସ୍କୁ ବଢ଼ା ହେଇଛି। କଷ୍ଟ ପ୍ରାଇସ୍କୁ ଆମେ 100 ନେଇଯିବା। ବଢ଼େଇ ଦେଲେ 40%, ମାନେ ଲିଖିତ ମୂଲ୍ୟ କେତେ ହେଇଥିବ? ମାର୍କ ପ୍ରାଇସ୍ 140। ମାର୍କ ପ୍ରାଇସ୍ ହେଲା କେତେ? 140। ଆମେ ସେଲିଂ ପ୍ରାଇସ୍ ବାହାର କରିବା। ତୁମେ ଜାଣିଛ ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ କହିଥିଲି? ମାର୍କ ପ୍ରାଇସ୍ ଇଣ୍ଟୁ ଏଠି 10% ଡିସକାଉଣ୍ଟ, ମାନେ 90/100। ମାର୍କ ପ୍ରାଇସ୍ କେତେ ଅଛି? କେତେ ଅଛି ମାର୍କ ପ୍ରାଇସ୍?
140।
140 ଗୁଣନ 90/100। 0 0 0 0 cancelled। 14 ନୂଆ କେତେ? 126। ତାହେଲେ ସେଲିଂ ପ୍ରାଇସ୍ ହେଲା 126 ଟଙ୍କା। ଦେଖ, ସେ କିଣିଥିଲେ କେତେ? 100ରେ। ବିକିଲେ କେତେ? 126। ଲାଭ ହେଲା କେତେ? 26। 100ରେ ହେଲା 26, ମାନେ କେତେ ପରସେଣ୍ଟ ଲାଭ ତାଙ୍କର ହେଇଛି? 26% ଲାଭ। କ୍ଲିୟର ହେଇଗଲା? ଆଉ ଗୋଟେ କ୍ୱେଶ୍ଚନ୍ ଶୁଣ। କଷ୍ଟ ପ୍ରାଇସ୍କୁ ବଢ଼େଇ ଦେଲେ, 10% ଡିସକାଉଣ୍ଟ ଦେଇଦେଲେ, ତାପରେ ବି ତାଙ୍କୁ 8% ଲାଭ ହେଉଛି। ବୁଝିଲ? କଷ୍ଟ ପ୍ରାଇସ୍କୁ କେତେ ବଢ଼େଇଛନ୍ତି ଜଣା ନାହିଁ, ସେଇଟା ବାହାର କରିବା। କେତେ ବଢ଼େଇ ଦେଲେ ଆଉ 10% ଡିସକାଉଣ୍ଟ ଦେଇଦେଲେ ତାଙ୍କର ବି 8% ଲାଭ ହେଉଛି। ତାମାନେ କାହାକୁ 100 ଧରିବା? କଷ୍ଟ ପ୍ରାଇସ୍କୁ 100 ଧରିବା, କାହିଁକିନା ଏଇଠୁ ବଢ଼େଇବେ ସିଏ, ତ ଏଇଟାକୁ 100 ନେଇଯିବା। ବଢ଼େଇଛନ୍ତି କେତେ ଜଣା ନାହିଁ, 8% କ'ଣ ହେଇଛି? ଲାଭ ହେଇଛି। ତାମାନେ ଇଏ 100 ହେଲେ କେତେ ହେଇଥିବ? 108 ଟଙ୍କା ଲାଭ ହେଇଛି, 108 ଟଙ୍କାରେ ବିକିଥିବେ। ଏଠି ଅଛି କେତେ? ଡିସକାଉଣ୍ଟ ଦେଇଛନ୍ତି କାହା ଉପରେ? ମାର୍କ ପ୍ରାଇସ୍ ଉପରେ 10% ଡିସକାଉଣ୍ଟ ଦେଇଛନ୍ତି। ତ ମାର୍କ ପ୍ରାଇସ୍କୁ କେମିତି ଆମେ ବାହାର କରିବା? ଆମ ପାଖରେ ନାହିଁ ମାର୍କ ପ୍ରାଇସ୍, କେମିତି ବାହାର କରିବା? ମାର୍କ ପ୍ରାଇସ୍ର ଫର୍ମୁଲା ଜାଣିଛ? କ'ଣ କହିଥିଲି? ଏଇଠୁ ଯିବ ଏଠିକି। ସେଲିଂ ପ୍ରାଇସ୍ କେତେ ଅଛି କୁହ? 108 ଗୁଣନ ସେଲିଂ ପ୍ରାଇସ୍ରୁ ମାର୍କ ପ୍ରାଇସ୍କୁ ଯାଉଛ, କ'ଣ ଲେଖିବ? 100
By 9.
90। Good ହେଲା।
ତ ଏଠି 0 0 କ୍ୟାନସେଲ୍, 9ରେ କାଟିଲେ 9 କେ 9, 9 ଦୁନେ 18, 120 ଟଙ୍କା। କେଉଁଟା 120 ଟଙ୍କା? ମାର୍କ ପ୍ରାଇସ୍ ହେଲା 120। ଦେଖ, ଏଠି ଥିଲା 100, ଏଠି ହେଲା 120। ତାମାନେ ସେ କେତେ ପରସେଣ୍ଟ ବଢ଼େଇ ଦେଇଛନ୍ତି?
20%।
ଭେରି ଗୁଡ୍, 20% ବଢ଼େଇ ଦେଇଛନ୍ତି। କ୍ରମିକ ରିହାତି ହେଲା, ସକ୍ସେସିଭ୍ ଡିସକାଉଣ୍ଟ କୁହାଯାଏ। ପ୍ରାଇସ୍ ଅଛି ଗୋଟେ ବସ୍ତୁର 800 ଟଙ୍କା। କେତେ ଅଛି? 800। ପ୍ରଥମେ ଦିଆହେଉଛି 20% ଡିସକାଉଣ୍ଟ, ତାପରେ ଦିଆହେଉଛି 10% ଡିସକାଉଣ୍ଟ। ମୁଁ ତାର ଉଲ୍ଟା କରିକି ଲେଖିଦେଲି, ହେଲା। ତାକୁ ଏମିତି ଲେଖିଲି, 20% discount plus 10% discount। କେମିତି ହିସାବ କରିବା ଦେଖ। ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ଲେଖିବା, ମାର୍କ ପ୍ରାଇସ୍ କେତେ ଅଛି? 800। ଡିସକାଉଣ୍ଟ କେତେ ପ୍ରଥମେ ଦିଆଯିବ? 20%। ଅର୍ଥାତ୍ ଏଠି କେତେ ଲେଖିବା? 20 ମାଇନସ୍ କରିଦେବା, 80/100। ଏଇଟା ହେଇଗଲା ପ୍ରଥମ ସେଲିଂ ପ୍ରାଇସ୍। ତାପରେ ଇଣ୍ଟୁ କେତେ କରିବା? କେତେ ଡିସକାଉଣ୍ଟ ତାପରେ? 10%, ଅର୍ଥାତ୍ 90/100। ଏତିକି କାଲକୁଲେଟ୍ କଲେ 0 0 0 0 0 0 0 0, 8 ଅଷ୍ଟା 64, 64 ନୂଆ 9, 576 ଟଙ୍କା। ଦେଖିଲ, ଏକା ସାଙ୍ଗରେ ବାହାରିଗଲା। ଆଜି ସବୁ ବେସିକ୍ ଲେବୁଲରେ ଆମେ କ୍ୱେଶ୍ଚନ୍ କଲେ, ଆ ପର କ୍ଲାସ୍ରେ ଆମେ କେମିତି ଆଡ଼ଭାନ୍ସ ଲେବୁଲରେ କ୍ୱେଶ୍ଚନ୍ କରିବା ଶିଖିବା। ବୁଝିଲ କି ନାହିଁ?